ପିଲାମାନେ, ସାଇରାମ। କଣ କାହା ପାଟିରୁ ସାଇରାମ ଶୁଭୁନି? ସମସ୍ତେ ସାଇରାମ କହିବ ନା ଆଉ। ଆଉଥରେ ସାଇରାମ। କାହିଁକି ତମ ମୁହଁ ସବୁ ଶୁଖିଛି? ଖାଇଛ ନା ନାଇଁ ଘରେ? ହଁ, ଘରେ ଖାଇକିରି ଆସିଛଟି ସବୁ? ଭଗବାନଙ୍କ ପାଖକୁ ଆମେ ଆସୁଛେ, ଭଗବାନ ବାବାଙ୍କ ପାଖକୁ ଆସୁଛେ। ବାବା ତମର ହସ ହସ ମୁହଁ ଦେଖିଲେ ବହୁତ ଖୁସି ହେବେ ନା? ତେଣୁ ଖୁସିରେ ଆସିକିରି ବସିବ। ହଁ, ଏଥର ହସି ହସିକିରି ନାଇଁ, ଆମେ ଏଠୁ ଯାହା ପଢିବା ସବୁ ଖୁସିରେ ଖୁସିରେ ପଢିବା। ହଉ, ଆଜି ତମକୁ ଆରଥର ବି ଗୀତା କଥା କୁହା ହେଇଥିଲା। ଗୀତାର ତମକୁ କେତେ ଗୁଡାଏ ଶ୍ଲୋକ ବୁଝା ହେଲାଣି। ହଁ, ତାକୁ ସବୁ ଘରେ ଯାଇକିରି ପଢୁଛ କି ନାହିଁ? ପଢୁଛଟି? ପଢିବ କେତେ ମାନେ ଆମର ଗୋଟେ ନାହିଁ। ହଁ, କଣ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ତମେ ସବୁ ଜେଜେବାପାଙ୍କ ଠାରୁ, ତମ ବାବା ଜେଜେମାଙ୍କ ଠାରୁ ସବୁ ଶୁଣିଥିବ। ହଁ, ଆମେ ବୁଝିଲେ ନ ବୁଝିଲେ ବି ଗୀତାକୁ ପଢିବା ଦରକାର। ଯେମିତି ଆମର ପିତାଟା ବହୁତ ଶରୀର ପାଇଁ ଉପକାରୀ ନା, ତେଣୁ ଆମେ ପିତା ଖାଇବାକୁ ସବୁବେଳେ ଘରେ କୁହନ୍ତି, ଆମ ବହୁତ ଉପକାର କରେ ସେ ଶରୀରରେ, ନାଇଁ? ସେମିତି ଗୀତାଟାକୁ ଆମେ ନିହାତି ପଢିବା ଦରକାର। ତମେ ଏବେ ଯଦି ବୁଝିପାରୁନ, ଭବିଷ୍ୟତରେ ବୁଝିବ। ତେଣୁ ଏବେ ତାକୁ ନିଶ୍ଚୟ ପଢୁଥିବ। ବହୁତ ବଢିଆ ଗ୍ରନ୍ଥ ସେ, ଭଗବାନଙ୍କର ମୁଖ ନିଃସୃତ ବାଣୀ ନା, ତେଣୁ ତାକୁ ପଢୁଥିବ। ହଉ, ଆଜି ଆମେ ଆଉ ଗୋଟେ ଶ୍ଲୋକ ଆଜି ତମକୁ କହିବି। ଆରଥର ତମକୁ ଜ୍ଞାନ କଥା କୁହାହେଇଥିଲା ନାଇଁ କି? ଜ୍ଞାନ କଣ ଆଉ ସିଏ କେମିତି ସବୁଠାରୁ ପବିତ୍ର। ସଂସାରରେ ଯେତେ ତୀର୍ଥ ଅଛି ସବୁଠାରୁ ପବିତ୍ର ହଉଛି ଆମର ଜ୍ଞାନ। ସେଇ ଜ୍ଞାନ କଣ ମୁଁ ତମକୁ ବଢିଆ କରି କହିଥିଲି, ବୁଝେଇଥିଲି ନାଇଁ? ମନେ ଅଛି ସବୁ? ହଉ, ଆଜି ଆମେ ସେଇ ଜ୍ଞାନଟାକୁ କିଏ ଆହରଣ କରେ ହେଲା ସେଇ ବିଷୟରେ। ଯେମିତି ତମେ ପାଠ ପଢିବାକୁ ସ୍କୁଲକୁ ଯାଉଛ, ହଁ, ପାଠ କେମିତି ପଢେ ଜଣେ? ସମସ୍ତେ କଣ ସମାନ ମନେ ରଖୁଛନ୍ତି? କେତେକ ପିଲା ଅନ୍ୟମନସ୍କ ହେଇକିରି କ୍ଲାସରେ ବସୁଛ। ତେଣୁ ଗୁରୁ ବା ଗୁରୁଜୀ ଯେତେବେଳେ ପଢଉଥିବେ ତମକୁ ଗୋଟେ ପ୍ରଶ୍ନ ପଚାରିଲେ ଆସୁନି, ନାଇଁ କି? ତେଣୁ ଆମେ ସେମିତି ଏଇଟା ଯୋଉ ଆଧ୍ୟାତ୍ମିକ ଜ୍ଞାନ, ଯୋଉଟା ପ୍ରକୃତ ଜ୍ଞାନ ଆରଥର ମୁଁ ତମକୁ କହିଥିଲି, ତେଣୁ ସେଇ ଜ୍ଞାନଟାକୁ କେମିତି ହେଲେ ଆମେ ଲାଭ କରିବା, ଆଜି ସେଇ ବିଷୟରେ ହଉଛି ଶ୍ଲୋକଟା। ଆରଥର ଗୀତାର ଚତୁର୍ଥ ଅଧ୍ୟାୟର 38 ନମ୍ବର ଶ୍ଲୋକ କୁହାହେଇଥିଲା। ଆଜି ହଉଛି ତାର ପରବର୍ତ୍ତୀ ଶ୍ଲୋକଟା, ଚତୁର୍ଥ ଅଧ୍ୟାୟର 39 ନମ୍ବର ଶ୍ଲୋକ। ବର୍ତ୍ତମାନ ମୁଁ ଗାଉଛି, ଶୁଣ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍ ତତ୍ପର ସ ଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। ଶୁଣିଲ? ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍। ତାହେଲେ ଯୋଉ ଜ୍ଞାନ କଥା ଆରଥର ତମକୁ କୁହାହେଇଥିଲା, କୋଉମାନେ ତାକୁ ଲାଭ କରନ୍ତି? ଯୋଉମାନଙ୍କର ଶ୍ରଦ୍ଧା ଥାଏ, ନାଇଁ? ତମମାନଙ୍କର ଶ୍ରଦ୍ଧା ନଥିଲେ ତମେ କଣ ଶ୍ରେଣୀ ଗୃହରେ ଭଲରେ ପାଠ ପଢି ପାରିବ କି? ଯାହା ତମେ କର, ଯେକୌଣସି ତମେ କାମ କର, ମନେକର ମା ରୋଷେଇ କରୁଛନ୍ତି ଘରେ, ଯଦି ମାଙ୍କର ସେଇ ରୋଷେଇରେ ଶ୍ରଦ୍ଧା ନ ରହିବ, ସେ ରୋଷେଇ କଣ ଖାଇବାକୁ ତମକୁ ଭଲ ଲାଗିବ? ମୋଟେ ଭଲ ଲାଗିବନି। ତେଣୁ ଯେକୌଣସି କାମ ଆମେ କରେ, ଯଦି ଶ୍ରଦ୍ଧାର ସହିତ କରିବା, ସେ କାମଟା ନିଶ୍ଚୟ ଭଲ ହେବ, ନାଇଁ କି ପିଲାମାନେ? ତମେ ତ ଭାବୁନ, ତମେ ତମ ନିଜ ଜୀବନକୁ ଭାବ, ତମେ ଶ୍ରଦ୍ଧାର ସହିତ ଗୋଟେ ଡ୍ରଇଂଟେ କରୁଥିବ, ମନ ମୁନ ଚୈତନ୍ୟ ଦେଇକିରି କହନ୍ତି, ମାନେ ମନ ମୁନ ଚୈତନ୍ୟ ଦେଇକିରି ସେ କରୁଛି, ତେଣୁ ସେ ଡ୍ରଇଂଟା ନିଶ୍ଚିତ ଭଲ ହେବ। ତାହେଲେ ବର୍ତ୍ତମାନ ଆମେ ଆର ଆକ୍ଷରିକ ଅର୍ଥ ବୁଝିବା। ହଁ, ଏଇ ଶ୍ଲୋକରେ ଭଗବାନ କଣ କହୁଛନ୍ତି ଅର୍ଜୁନଙ୍କୁ? ହଁ, ଜିତେନ୍ଦ୍ରିୟ ଓ ସାଧନ ପରାୟଣ ଶ୍ରଦ୍ଧାବାନ ମନୁଷ୍ୟ ଜ୍ଞାନ ଲାଭ କରେ ଏବଂ ଏହି ଜ୍ଞାନ ଲାଭ କରି ସେ ତତ୍କାଳ ପରମ ଶାନ୍ତିକୁ ପ୍ରାପ୍ତ ହୁଏ। ବୁଝିହେଲା? ଆଚ୍ଛା, ଏଇଠି ଗୋଟେ ତମେ ଜାଣିଲ, ଶ୍ରଦ୍ଧା, ଯୋଉମାନଙ୍କର ଶ୍ରଦ୍ଧା ଥାଏ ସେମାନେ ଜ୍ଞାନ ଲାଭ କରନ୍ତି। ଜ୍ଞାନ ଲାଭ କଲା ପରେ ପରମ ଶାନ୍ତିକୁ ପ୍ରାପ୍ତ କରନ୍ତି, ଶାନ୍ତି ଲାଗେ। ଆଚ୍ଛା, ତମେ ଏଇ ଶାନ୍ତି ଶବ୍ଦଟା ତମେ ଶୁଣିଥିବ, ତମେ ବି ମଝିରେ ମଝିରେ ତମ ମନକୁ ଗୋଟେ ମନେକର ଗୋଟେ ଗଣିତଟେ ତମର ହଉନି, ହେଲା, ପଢୁଥିବ, ଗଣିତଟେ ତମର ହଉନି, ବହୁତ ବହୁତ ଚେଷ୍ଟା କରୁଛ, ହଉନି, ଯେତେବେଳେ ହଠାତ୍ ସେଇଟା ମାନେ ହେଇଗଲା, କେମିତି ଲାଗେ ମନକୁ ପିଲାମାନେ? ଶାନ୍ତି ଲାଗେ କି ନାଇଁ? ହେ, ମୁଁ ଗଣିତଟା କରିଦେଲି, କେତେ ଖୁସି ଲାଗେ, ଶାନ୍ତି ଲାଗେ, ହେଲା। ତେଣୁ ଏଇଟା ହଉଛି ଶାନ୍ତି। ତମେ ଯଦି ସାଧାରଣ ଶାନ୍ତି ଟିକେ ଏମିତି କଲା ପରେ ପାଉଛ, କିନ୍ତୁ ସେଇଟା ତମର ସବୁ ସମୟ ପାଇଁ ରୁହେନି, ସେଇ ସମୟ ପାଇଁ ଟିକେ ରୁହେ, ପଳାଏ। ତେଣୁ ଏଠି ଆମର ତିନିଟା ଜିନିଷ ଅଛି ଏ ଉପରେ। ଗୋଟେ ହଉଛି ଖୁସି, ଗୋଟେ ହଉଛି ଶାନ୍ତି, ଆଉ ଗୋଟେ ହଉଛି ଆନନ୍ଦ। ହେଲା, ଆମର ଶରୀର ପାଇଁକା ଆମେ ଖୁସିଟା ଯୋଉ ଚାହୁଁଛେ, ସେଇଟା ଶରୀର ପାଇଁ, ଶରୀର ସେଇଟା ଲାଭ କରେ ଖୁସିଟା, ଯୋଉଟା ସ୍ଥୂଳ ଶରୀର। ଶାନ୍ତିଟା କୋଉଠି ହୁଏ? ମନ ଭିତରେ ଶାନ୍ତି ହୁଏ। ତମ ଶାନ୍ତିଟା ତ ମନକୁ ଲାଗେ, ଗଣିତଟା ହେଇଗଲା, କେତେ ମନ ଖୁସି ଲାଗୁଛି, ଶାନ୍ତି ଲାଗୁଛି ମନକୁ। ହଁ, ସେଇଟା ହଉଛି ଶାନ୍ତି। କିନ୍ତୁ ଆନନ୍ଦ କୋଉଠି ମିଳେ ଜାଣିଛ?
ଏ ଶାନ୍ତିଟା ଆଉ ସୁଖଟା, ଯୋଉଟା ସୁଖଟା ତମେ ଶରୀର ପାଇଁ ପାଇଲ, କିଛି ସମୟ ସୁଖ ଭୋଗ କଲ, ମନେକର ତମକୁ ଗରମ ଲାଗୁଛି, ଫ୍ୟାନ୍ ପାଖରେ ଆସି ବସିଗଲ, ପବନ ବାଜିଲା, ମାନେ ଶରୀରକୁ ସୁଖ ଲାଗିଲା, ହେଲା। ପୁଣି ସେଠୁ କିଛି ସମୟ ପରେ ପୁଣି ଯେତେବେଳେ ବାହାରକୁ ଗଲ, ତମକୁ ପୁଣି ଗରମ ଲାଗିଲା। ତେଣୁ ସେଇଟା କିଛି ସମୟ ପାଇଁ। ସେମିତି ମନରେ ଶାନ୍ତି ଟିକେ ଆସିଲା, ଗଣିତଟା କଥାଟା ଯୋଉଟା ତମକୁ କହୁଥିଲି, ସେଇଟା କିଛି ସମୟ ରହିଲା, ପୁଣି ପଳେଇଲା। କିନ୍ତୁ ଆନନ୍ଦ ଗୋଟେ ଜିନିଷ ଅଛି, ହେଲା, ଯାହାକୁ କହନ୍ତି, ତାର ଗୋଟେ ଅଲଗା ନାଁ ଅଛି ଆତ୍ମାନନ୍ଦ। ହେଁ, ଆତ୍ମାରେ ହିଁ ସେ ଆନନ୍ଦଟା ମିଳେ। ଯେତେବେଳେ ଆମେ ସେଇ ଆନନ୍ଦଟା ପାଇବା, ଯେ ସେଇ ଆନନ୍ଦକୁ ଲାଭ କରେ, ତାକୁ ଏ ସୁଖ ଶାନ୍ତି ଆଉ ଭଲ ଲାଗେ ନାହିଁ। ଭଗବାନ ଏଠି ଯୋଉ ଶାନ୍ତି କଥାଟା କହୁଛନ୍ତି ନା, ସେଇଟା ସେଇ ଆନନ୍ଦ ସ୍ତରର କଥା କହୁଛନ୍ତି, ନାଇଁ କି? ତେଣୁ ବର୍ତ୍ତମାନ ଆମେ ବୁଝିବା ଟିକେ ଟିକେ। ପ୍ରଥମେ ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍ ତମେ ଜାଣିଲ, ତାମାନେ ଯାହାର ଶ୍ରଦ୍ଧା ଥାଏ ସେ ଜ୍ଞାନ ଲାଭ କଲେ। ତାହେଲେ ଆମର ଏଠି ଶ୍ରଦ୍ଧା କଣ? ଏଇ ଆଧ୍ୟାତ୍ମିକ କ୍ଷେତ୍ରରେ ଶ୍ରଦ୍ଧା କଣ? ଆଉ ତାକୁ କିଏ ଲାଭ କରେ? ଯୋଉମାନେ ଜିତେନ୍ଦ୍ରିୟ। ଯାହାର ଇନ୍ଦ୍ରିୟ ସଂଯମ ନାହିଁ, ସେ କେମିତି ଶ୍ରଦ୍ଧା ଉପୁଜେଇବ? ମାନେ ଶ୍ରଦ୍ଧା ମାନେ ଭଗବାନଙ୍କର ଶାସ୍ତ୍ର ପଢିବ, ଭଗବାନଙ୍କର କଥା ଶୁଣିବ, ଭଗବାନଙ୍କ ବିଷୟରେ ଯୋଉଠି ଆଲୋଚନା ହେଇଥିବ ସେଠିକି ପଳେଇବ। ସବୁ ଇନ୍ଦ୍ରିୟ ଗୁଡାକ, ଆଖିରେ ଭଗବାନଙ୍କ ଜିନିଷ ଦେଖିବାକୁ ଆଗ୍ରହ କରିବ, କାନରେ ଭଗବାନଙ୍କ କଥା ଶୁଣିବାକୁ ଆଗ୍ରହ କରିବ, ପାଟିରେ ଭଗବାନଙ୍କ କଥା କହିବାକୁ ଆଗ୍ରହ କରିବ। ତେଣୁ ସବୁ ଇନ୍ଦ୍ରିୟରେ ସେ କେବଳ ଭଗବାନଙ୍କ କାମ କରିବାକୁ ଚାହିଁବ ଆଉ ଭଲ ଭଲ ଗ୍ରନ୍ଥ ପଢିବ। ତେଣୁ ଏଗୁଡ଼ା ଯେତେବେଳେ ସେ ପଢିବ, ତା ପ୍ରତି ଯେତେବେଳେ ଶ୍ରଦ୍ଧା ହବ, ତାପରେ ଭଗବାନଙ୍କର କୃପା ହବ। ତେଣୁ ତାର ଯୋଉଟା ନିଜର ଶ୍ରଦ୍ଧା, ସେଇଟା ହଉଛି ତାର ଆତ୍ମକୃପା। ମାନେ ସେ ନିଜେ ଚାହୁଁଛି, ତାର ଆତ୍ମବଳ ବଢଉଛି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁକା। ତେଣୁ ଭଗବାନଙ୍କର ଯେତେବେଳେ କୃପା ହବ ନା, ସେ ସେଇଠୁ ଭଗବାନଙ୍କୁ ଅତି ସହଜରେ ପାଇଯିବ। ତେଣୁ ବା ସେଇ ଯୋଉ ଜ୍ଞାନ କଥା ତମକୁ କୁହାହେଇଥିଲା, ଭଗବାନ ନିଜେ ହଉଛନ୍ତି ଜ୍ଞାନ ସ୍ୱରୂପ। ତେଣୁ ସେଇ ଜ୍ଞାନକୁ ଲାଭ କରିବା ପାଇଁ ପ୍ରଥମେ ଆମର ଶ୍ରଦ୍ଧା ଦରକାର ଆଉ ଆମର ଇନ୍ଦ୍ରିୟ ସଂଯମ ଦରକାର। ଯୋଉମାନେ ଇନ୍ଦ୍ରିୟ ସଂଯମୀ, ସଂସାରରେ ତାଙ୍କୁ କୌଣସି ଜିନିଷ ବାଧା ଦିଏନି। ସୁଖ ଦୁଃଖ ଯାହା ଆସୁନା କାହିଁକି, ସେ ସବୁବେଳେ ସେଇ ଭଗବାନଙ୍କ କାର୍ଯ୍ୟରେ ଲୀନ ହେଇକିରି ଥାନ୍ତି, ମଗ୍ନ ହେଇକିରି ଥାନ୍ତି। ତାଙ୍କ ଇନ୍ଦ୍ରିୟକୁ କେବେ ବିପଦଗାମୀ କରିବାକୁ ଦିଅନ୍ତିନି। ତେଣୁ ସେଇ ପ୍ରକାର ଶ୍ରଦ୍ଧାବାନ ବ୍ୟକ୍ତିମାନେ ଏଇ ଜ୍ଞାନକୁ ଲାଭ କରିପାରନ୍ତି। ତେଣୁ ଯୋଉ ଜ୍ଞାନକୁ ଲାଭ କଲା ପରେ ମଚିରେଣାଧିଗଚ୍ଛତି ଶାନ୍ତି, ମଚିରେଣା ମାନେ ଅଚିରରେ, ଅତି ସହଜରେ ଶାନ୍ତି ତାକୁ ମିଳିଯାଏ ବା ସେଇ ଯୋଉ ଆନନ୍ଦ ଟିକକ ତାକୁ ମିଳିଯାଏ। ନାଇଁ, ତମେ ଯେମିତି ଶ୍ରଦ୍ଧା କରିକିରି ପଢୁଛ, ପଢିଲା ପରେ ତମେ ଯେତେବେଳେ ପରୀକ୍ଷାରେ ଭଲ ନମ୍ବର ରଖୁଛ, ତମକୁ ଖୁସି ମିଳୁଛି କି ନାଇଁ? ତମକୁ ଖୁସି ମିଳୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖୁସି ରହୁନି। କିନ୍ତୁ ଏଇ ଯୋଉ ଜ୍ଞାନ ଟିକକ ତମେ ଲାଭ କରିବ, ଭଗବାନଙ୍କ ଜ୍ଞାନ, ଭଗବାନଙ୍କୁ ଯୁକ୍ତ ହେବାର ଜ୍ଞାନ, ଯୋଉଟା କି ତମକୁ ଆରଥର ମୁଁ ତମକୁ ନଦୀ ମାନେ ସମୁଦ୍ରରେ ମିଶିବା କଥା ଗୁଡାକ କହିଥିଲି, ନାଇଁ? ସେଇ ଜ୍ଞାନକୁ ଯେତେବେଳେ ତମେ ଲାଭ କରିବ, ସେଇ ଜ୍ଞାନକୁ ଲାଭ କଲା ପରେ କଣ ହବ? ତମ ଜୀବନର ଲକ୍ଷ୍ୟ ପୂରଣ ହେଇଯିବ। ତମେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ଘାଣ୍ଟି ହବନି। ତେଣୁ ଭଗବାନଙ୍କ ପାଖରେ ଲୀନ ହେଇଯିବ। ତେଣୁ ସେଇଟାକୁ କୁହାଯାଏ ଶ୍ରଦ୍ଧା। ଆଉ ଏଇ ଯୋଉ ଜ୍ଞାନ ଆହରଣ, ଏଇଟା ତ ଜ୍ଞାନର ଆଭାସ ନା। ଆମେ ସଂସାରରେ ଜ୍ଞାନ ଆହରଣ କରୁଛେ କଣ ପାଇଁ? ପାଠ କଣ ପାଇଁ ପଢୁଛ ପିଲାମାନେ? ପାଠ ପଢୁଛ, ଭଲ ନମ୍ବର ରଖିବ, ଭଲ ସାର୍ଟିଫିକେଟ ଆଣିବ, ଭବିଷ୍ୟତରେ ଚାକିରି କରିବ, ଚାକିରି କରିକିରି ପଇସା ରୋଜଗାର କରିବ, ପୁଣି ତମ ପରିବାରକୁ ଚଳେଇବ। ସେଇଥିରେ କଣ ଆମ ଜୀବନର ଆମର ଲକ୍ଷ୍ୟ ପୂରଣ ହେଇଗଲା କି? ତେଣୁ ଯୋଉ ପର୍ଯ୍ୟନ୍ତ ଆମର ଏଇ ଆଧ୍ୟାତ୍ମିକ ଜ୍ଞାନ ହେଇନି, ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିବା ପାଇଁ ଆମର ଶ୍ରଦ୍ଧା ଉପୁଜିନି, ଆମ ଜୀବନର ଲକ୍ଷ୍ୟ ଆମେ ପୂରଣ କରିପାରିବା ନାହିଁ। ତେଣୁ ପିଲାମାନେ, ତମକୁ ଆରଥର ତ ସେଇ ମାନେ ଜ୍ଞାନ ବିଷୟରେ କୁହାହେଇଥିଲା। ତେଣୁ ସେଇ ଜ୍ଞାନକୁ ଆହରଣ କରିବା ପାଇଁ ଯୋଉ ଶ୍ରଦ୍ଧା ଦରକାର, ଭଲ ପୁସ୍ତକ ପଢିବ। ତମେ ବାଲ ବିକାଶରୁ ଆସୁଛ ମାନେ ଭଲ ଭଲ କଥା ଶୁଣୁଛ। ଭଗବାନ ବାବା ତମକୁ କେତେ ଭଲ ପାଆନ୍ତି, ନାଇଁ? ଭଗବାନ ମାନେ ତମରି ମାଧ୍ୟମରେ ସେ ସବୁବେଳେ କୁହନ୍ତି, ମୁଁ ଯେମିତି ଭଗବାନ, ତୁ ବି ସେମିତି ଭଗବାନ, କିନ୍ତୁ ମୁଁ ଜାଣିପାରୁଛି, ତୁ ଜାଣିପାରୁନୁ। ତେଣୁ ତା ଉପରେ ଶ୍ରଦ୍ଧା କଲେ ଯୋଉ ଭଗବାନ ଯୋଉ ଜ୍ଞାନ ସ୍ୱରୂପ, ସେଇ ଜ୍ଞାନ ସ୍ୱରୂପକୁ ଆମେ ଲାଭ କରିପାରିବା, ତାଙ୍କ ସହିତ ମିଶିପାରିବା। ତେଣୁ ଆଜିଠାରୁ ଯେମିତି ତମେ ପିଲାବେଳୁ ସେଇ ଜ୍ଞାନକୁ ଆହରଣ କରିବା ପାଇଁ ଚେଷ୍ଟା କରିବ ବା ତା ପ୍ରତି ଶ୍ରଦ୍ଧା ଉପୁଜେଇବ। ତେଣୁ ଶ୍ରଦ୍ଧା ଉପୁଜେଇକିରି ଭଲ ଭଲ ଗ୍ରନ୍ଥ ପଢିବ। ତମ ନିଜର ନିତ୍ୟକର୍ମ କରିବା ସହ, ପାଠ ପଢିବା ସହ ସେଇ ଜୀବନର ଲକ୍ଷ୍ୟ ପଥରେ କେମିତି ଆଗେଇବ, ମାନେ ଭଗବତ ଅଭିମୁଖୀ ହବ, ଆଧ୍ୟାତ୍ମିକ ଅଗ୍ରଗତି ତମର କେମିତି ହବ, ତା ପ୍ରତି ଶ୍ରଦ୍ଧା କରିକିରି ତମେ ସେଇ ଜ୍ଞାନକୁ ଆହରଣ କରିବ ଓ ଶେଷରେ ତମର ଲକ୍ଷ୍ୟ ପଥରେ ପହଞ୍ଚିଯିବ। ଆଉ ଆଜି ବି ଆଉ ବେଶୀ କହୁନି, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସରେ ପୁଣି ଆଉ ଅଲଗା ଗୀତା ଶ୍ଲୋକ ତମକୁ ବୁଝେଇବି। ରହୁଛି, ସାଇରାମ।